ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଏନ୍ଏସି ଅନ୍ତର୍ଗତ 12 ନମ୍ବର ୱାର୍ଡ଼ ପଲେଇ ସାହିରେ ଦୀର୍ଘ 20 ବର୍ଷ ଧରି ପିଇବା ପାଣିର ସମସ୍ୟା ଲାଗି ରହିଛି। ଉକ୍ତ ଏନ୍ଏସିର ଅନ୍ୟ ସବୁ ସାହିକୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇଥିଲେ ମଧ୍ୟ ପଲେଇ ସାହିକୁ ଆଜି ପର୍ଯ୍ୟନ୍ତ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇନାହିଁ। ଯାହାଫଳରେ ଉକ୍ତ ସାହି ବାସିନ୍ଦାମାନେ ପିଇବା ପାଣି ପାଇଁ ନିକଟରେ ଥିବା ଅନ୍ୟ ସାହିର କୂଅ କିମ୍ବା ନଳକୂପ ଉପରେ ନିର୍ଭର କରି ଚଳନ୍ତି। ସାହି ବାସିନ୍ଦାଙ୍କ କହିବା ମୁତାବକ, ଏହି ଯେ କରୋନା ମହାମାରୀ କାରଣରୁ ହୋଇଥିବା ଲକଡାଉନ ସମୟରେ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଅନ୍ୟ ସାହି ଲୋକେ ପିଇବା ପାଣି ପାଇଁ ତାଙ୍କୁ ସାହିକୁ ଛାଡ଼ି ନଥିଲେ। ଏହି ସମସ୍ୟାର ସମାଧାନ ନିମନ୍ତେ ସ୍ଥାନୀୟ ପ୍ରଶାସନକୁ ସାହି ବାସିନ୍ଦାମାନେ ବହୁ ଦିନ ଧରି ଜଣାଇ ଆସୁଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଏଥିପ୍ରତି କର୍ଣ୍ଣପାତ କରୁନଥିଲେ। ଯାହାଫଳରେ ପିଇବା ପାଣିର ସମସ୍ୟା ଓ ଡ୍ରେନେଜ ବ୍ୟବସ୍ଥା ନେଇ କିଛି ଦିନ ତଳେ ସାହିର ମହିଳାମାନେ ହାଣ୍ଡି ମାଠିଆ ଧରି ରାସ୍ତାରୋକ କରିଥିଲେ।
ମୁଁ ରଘୁନାଥ ସାହୁ, ଏ ପଲେଇ ସାହି ବାସିନ୍ଦା, ବୁଗୁଡ଼ା।
ସାର୍, ଆପଣଙ୍କ ସାହିରେ କ'ଣ ଡ୍ରେନେଜର କ'ଣ କିଭଳି ସମସ୍ୟା ରହିଛି, କ'ଣ କହିବେ?
ଡ୍ରେନେଜ୍ର ସମସ୍ୟା ଏ ସାହିରେ ମୁଁ 10 ବର୍ଷଠୁ ଅଧିକ ହେଲାଣି ଆସି ଅଛି, ଯଦ୍ୱାରା କି ଏ ସାହିର ଏଇଟା ଗୋଟେ ପରମାନେଣ୍ଟ ପ୍ରୋବ୍ଲେମ୍ ରହିଛି। ଆଉ ଏଇ ଡ୍ରେନେଜ୍ର ପାଣି କ'ଣ ହେଉଛି, ଆସିକି ଆମର ଯେଉଁ ପାଇପ୍ ଅଛି, ପାଇପ୍ ପାଖରେ ଆସିକି ଇଏ ହେଉଛି। ଦ୍ୱିତୀୟ କଥା ହେଲା, ଆ ପାଇଁ ବୋଲି ଆଜକୁ ପ୍ରାୟ 5 ବର୍ଷ ହେଲା ମୁଁ ନିଜେ ଏବଂ ସାହି ବାସିନ୍ଦା ବି ବହୁତ ଟାଇମ୍ କମ୍ପ୍ଲେନ୍ ଦେଇଛନ୍ତି, ଯେଉଁଟାକି ଆମର ଆଡ଼ମିନିଷ୍ଟ୍ରେସନ୍ ତରଫରୁ ବି ଦିଆଯାଇଥିଲା। ଏବଂ ଲାଷ୍ଟ 3 ମନ୍ଥ ପୂର୍ବରୁ ଗୋଟେ କିଛି ଗୋଟେ କମ୍ପ୍ଲେନ୍ ଆସିଥିଲା, ଯେଉଁଟାକି ଦୁଇଟା ପାଣିର ସମସ୍ୟା ପ୍ଲସ୍ ଏ ଡ୍ରେନେଜ୍ର ପ୍ରୋବ୍ଲେମ୍ ରହିଛି, ଯେଉଁଟା ଜଳ ନିଷ୍କାସନ ହୋଇପାରୁନି। ତା ଦ୍ୱାରା ମଶା ଫସା ସବୁ ପ୍ରକାର ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି। ଏବଂ ଇଏ ଯେଉଁ ପାଇପ୍ ଲାଇନ୍ ଆସିବା ପାଇଁ ପୁନର୍ବାର ଆଉଥରେ ଏଇଟାକୁ ଖନନ ହୋଇଥିଲା, ଯେଉଁଟାକି ପାଇପ୍ ଲାଇନ୍ ପକା ହେଲା, ପାଣି ତ ଆସୁନି। ଏ ଡ୍ରେନେଜ୍ର ବି ବ୍ୟବସ୍ଥା କିଛି କରାଯାଇପାରୁନାହିଁ। ଏହାକୁ ନେଇକି ଇନ୍ this ରିଗାର୍ଡ଼ସ୍ ସବୁ ଆମର ସାହିର ଲେଡ଼ିସ୍ ମାନେ ଯାଇଥିଲେ ଯେ ଏନ୍ଏସି ଅଫିସକୁ। ଯେତେବେଳେ କହିଲେ, ସିଏ ଆମ କାମ ନାହିଁ, ଇଏ ହେଉଛି ପିଡବ୍ଲ୍ୟୁଡ଼ିର କାମ, ଏସବୁ ପ୍ରକାର କହି ସେମାନଙ୍କୁ ଇଏ କରିଥିଲେ। ଏବଂ 5 ଦିନ ଭିତରେ ଆସିକି ୟାକୁ ଠିକ୍ କରିବା ପାଇଁ ବୋଲି ତହସିଲଦାର ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଦୁଇ ଜଣ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ସୁଦ୍ଧା କିଛି ହେଇପାରୁନାହିଁ। ଆଉ ୟା ଉପରେ କାହାର ବି ଧ୍ୟାନ ରହୁନି, ଯେଉଁଟାକି ଆଜିର ଡେଟ୍ରେ ଏସବୁ ବିଭିନ୍ନ ପ୍ରକାର ଏବେ ଶୀତ ଋତୁ ଆସୁଛି ଆଗତ ପ୍ରାୟ, ଯେଉଁଟାକି ଆମର ଏଇ ଯେଉଁ ପାଣିର ପ୍ରୋବ୍ଲେମ୍ ଯୋଗୁଁ ଏଇ ଯେଉଁ ଜଣ୍ଡିସ୍ ବଗେରା ଏସବୁ କିଛି ହେବାର ବହୁତ ସମ୍ଭାବନା ରହିଛି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ଆଡ଼ମିନିଷ୍ଟ୍ରେସନ୍ ୟାର ଠିକ୍ ଉତ୍ତରୋତ୍ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଅଦରୱାଇଜ୍ ଯଦି ନ କରନ୍ତି, ତାହେଲେ ଆମେ to the collector and sub collector, to the collector ଆମେ ନିଶ୍ଚିତ ଭାବେ ଏଇଟା କମ୍ପ୍ଲେନ୍ ଦେବୁ। କାହିଁକିନା several time I have complain to administration, but no action is till to date. In that regards ମୁଁ ଆପଣମାନଙ୍କୁ ବହୁତ ବି ଅନୁରୋଧ କରୁଛି, ଆପଣ ନେଇକି ଏଇଟାକୁ ଟିକେ ହାଇଲାଇଟ୍ କରନ୍ତୁ ଏବଂ ଏଇ କାମ କେମିତି ହେବେ ଆଉ ସାହିର ଶହ ଶହ ଲୋକ କେମିତି ଉପକୃତ ହେବେ, ସେଇଟା ମୁଁ ଚାହୁଁଛି। ଧନ୍ୟବାଦ।
ରାସ୍ତାରୋକ ଖବର ଶୁଣି ସ୍ଥାନୀୟ ତହସିଲଦାର, ଏନ୍ଏସି ଅଧିକାରୀ ଆସି 15 ଦିନ ମଧ୍ୟରେ ପିଇବା ପାଣି ଓ ଡ୍ରେନେଜର ବ୍ୟବସ୍ଥା କରାଯିବାର ପ୍ରତିଶ୍ରୁତି ଦେଇଥିଲେ। ତାପରେ ଯାଇ ସାହି ବାସିନ୍ଦାମାନେ ରାସ୍ତାରୋକରୁ ଉଠିଥିଲେ। ହେଲେ ବର୍ତ୍ତମାନ ଉକ୍ତ ସାହି ବାସିନ୍ଦାଙ୍କ ଅଭିଯୋଗ ଏଇଆ ଯେ ପିଇବା ପାଣିର ସଂଯୋଗୀକରଣ ପାଇଁ ଦୀର୍ଘ ଦିନ ହେଲା ଡ୍ରେନେଜକୁ ଖୋଳି ପାଇପ୍ ଲାଇନକୁ ସଂଯୋଗ କରାଯାଇଅଛି, କିନ୍ତୁ ପିଇବା ପାଣି ଆସୁନାହିଁ। ପଲେଇ ସାହିର ମହିଳାମାନେ ଆସି ବୁଗୁଡ଼ା ବ୍ଲକ ଅଫିସ ନିକଟରେ ଥିବା ପିଏଚ୍ଡି ଅଫିସକୁ ମଧ୍ୟ ଘେରାଉ କରିଥିଲେ। ଉକ୍ତ ଅଫିସରୁ ମଧ୍ୟ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯାଇଛି ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଉକ୍ତ ସାହିରେ ହୋଇପାରିନାହିଁ। ଆମ ଚ୍ୟାନେଲର ପ୍ରତିନିଧି ଯେତେବେଳେ ପିଏଚ୍ଡି ଅଫିସକୁ ଏ ବିଷୟରେ ବୁଝିବାକୁ ଗଲେ, ସେତେବେଳେ ଦେଖିଲେ ସେ ଅଫିସ ଦିନ 11 ଘଣ୍ଟିକା ସମୟରେ ଅଫିସର ମୁଖ୍ୟ ଗେଟରେ ତାଲା ଝୁଲୁଛି।
ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି, ଓଡ଼ିଶା ସରକାର ଯେଉଁ ମୋ ସରକାର ବୋଲି କହିଛି, ସେ ମୋ ସରକାର କେବଳ ଫଳକରେ ହିଁ ସୀମିତ ରହିଛି, କିନ୍ତୁ ତା'ର କୌଣସି ସମାଧାନ ହୋଇପାରୁନି। ଦେଖନ୍ତୁ, ମୁଁ ଆମର କ୍ୟାମେରା ପର୍ସନକୁ କହିବି ଟିକେ ଫଳକକୁ ଦେଖେଇବେ। ସେଥିରେ ଲିଖିତ ଅଛି, ଏଠାକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରାଯିବା ସହ ବୃତ୍ତିଗତ ଏବଂ ସେବା ମନୋଭାବ ନେଇ ସେମାନଙ୍କ ସମସ୍ୟା ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିବେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, 11ଟା ସମୟ ହେଲାଣି, ଅଫିସରେ ତାଲା ପଡ଼ିଛି। ଆଉ ସ୍ଥାନୀୟ ଜନସାଧାରଣ ଜଳକର ବାନ୍ଧିବା ପାଇଁ ସେ ଆସିଛନ୍ତି, କିନ୍ତୁ ଏଇଟା ଅଫିସରେ ତାଲା ପଡ଼ିଛି। ଦୀର୍ଘ ଏକ ଘଣ୍ଟା କାଳ ସେ ବସିଛନ୍ତି ଏଠି, କିନ୍ତୁ ଏହାର ଅଫିସରେ କୌଣସି ଷ୍ଟାଫ କର୍ମଚାରୀ କିମ୍ବା ଜେଇର ଅନୁପସ୍ଥିତି। ଆମେ ପଚାରି ବୁଝିବା ତାଙ୍କର କ'ଣ ପାଇଁ ସେ ଆସିଛନ୍ତି ଆଉ ତାଙ୍କର କ'ଣ ସମସ୍ୟା ରହିଛି। ଆଜ୍ଞା, ଏଠି କ'ଣ ପାଇଁ ଆସିଛନ୍ତି?
ପଇସା ବାନ୍ଧିବା ପାଇଁ।
କେତେବେଳରୁ ଆସିଲେଣି ଆପଣ?
ମୁଁ ଆସିଲିଣି ଘଣ୍ଟାଟେ ହେଲା।
ଆଚ୍ଛା, ବର୍ତ୍ତମାନ ସମୟ କେତେଟା ହେବ?
11ଟା ଉପରେ ହେଲାଣି।
ଆଉ ପୂର୍ବରୁ କେବେ ଆସିଥିଲେ?
ଆଉ ପରେ ଆସିଲି।
ଆଚ୍ଛା, ଠିକ୍ ଅଛି। ଆପଣ ଭେଟିଥିଲେ କାହାକୁ?
ସନ୍ତୋଷ।
ଜେଇକି କେବେ ଭେଟିଥିଲେ? ଦେଖନ୍ତୁ, ଓଡ଼ିଶା ସରକାରର କେବଳ ମୋ ସରକାର, ମୋ ସରକାରରେ ଆପଣ ଦେଖନ୍ତୁ କିପରି ଲୋକ ହଇରାଣ ହେଉଛନ୍ତି।
ସ୍ଥାନୀୟ ଜନସାଧାରଣ, ସ୍ଥାନୀୟ ପଲେଇ ସାହିର ଯେଉଁ ପାଣିର ସମସ୍ୟା ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରୁନି। ତେଣୁ ଏହାର ଆଶୁ ସମାଧାନ ପାଇଁ ଆମେ ସାମ୍ବାଦିକ ହିସାବରେ, ଆମେ ମିଡ଼ିଆ ହିସାବରେ ସରକାରକୁ ଗୁହାରି କରିବୁ, ହଁ, ଲୋକଙ୍କର ସମସ୍ୟାକୁ କେମିତି ଯଥାଶୀଘ୍ର ସମାଧାନ କରିବେ।
ବୁଗୁଡ଼ା।
ସାର୍, ଆପଣଙ୍କ ସାହିରେ କ'ଣ ଅଭିଯୋଗ ରହିଛି? ଆଜି କ'ଣ ଅସୁବିଧା ନେଇ କ'ଣ କହିବେ?
ଆଜ୍ଞା, ଆମ ସାହିରେ ଆଜି ଗୋଟେ 8-9 ବର୍ଷ ହେଲା ଗୋଟେ ଡ୍ରେନ୍ କରିଛନ୍ତି ଯେ ଡ୍ରେନ୍ଟା ନାଳ ଭଳିଆ କରିଛନ୍ତି। ସେ ଡ୍ରେନ୍ର ପାଣି ଯାଇକିରି ସେ ଯେଉଁ ପାଇପ୍ରେ ପାଣି ଆସୁଛି, ଭି ପ୍ଲାନ୍ ଧରୁଛନ୍ତି, ସେ ପାଣି ଭିତରେ ସେ ଡ୍ରେନ୍ ପାଣି ପଶୁଛି। ହେଲେ ଆଜି ସେ ଡ୍ରେନ୍ରେ ଏତେ ମଇଳା ଇଏ ଆସୁଛି, ମଇଳା ହେଇକିରି ଦୁର୍ଗନ୍ଧ ଗନ୍ଧୁଛି ଯେ ସାହିରେ ରହି ହେଉନି। ଲୋକମାନେ ଶୋଇବାକୁ ମଧ୍ୟ ଅସୁବିଧା। ତାପରେ ମଶା ମାଛି ମଧ୍ୟ ବହୁତ ପ୍ରବଳ। ଆଉ ସେ ଯେଉଁ ପୋକ ଜୋକ ମଧ୍ୟ ସାହିରେ ଘର ଭିତରେ ପଶୁଛନ୍ତି ଡ୍ରେନ୍ର। ଏଥିପାଇଁ NAC ଅଫିସକୁ କୁହାହେଲା, କହିଲୁ, ସେମାନେ କହୁଛନ୍ତି ଯେ ଆମକୁ ସେଇଟା ଆମ କିଛି କାମ ନାହିଁ। ଆଉ କେଉଁ ମଧ୍ୟ ଏ ଭୋଟ ଇଲେକ୍ସନରେ ମଧ୍ୟ କେଉଁ ଆମର ଏଠି କିଏ ବୁଝାଉ ନାହିଁ କିଛି। ଇଲେକ୍ସନରେ ତ କିଏ ବୁଝାଉ ନାହିଁ। ତାପରେ କେଉଁ କାମ ମଧ୍ୟ କିଛି ହେବାକୁ ନାହିଁ ସାହିରେ। ଆଉ ତାଙ୍କୁ ଆମେ ଯାଇ କହିଲୁ, NAC ଅଫିସକୁ କହିଲୁ, ସେ କହିଲେ ଏବର କାମ ନାହିଁ, ଆମେ ବି କହିପାରିବୁନି, ସେମାନେ କହୁଛନ୍ତି ହେଲେ।
ଅସୁବିଧା ରହିଛି ସାହିରେ?
ଆମକୁ ପାଣି 20 ବର୍ଷ ହେଲା ନ ମିଳିବା ଯୋଗୁଁ ଆମେ କରଣ ସାହିକି ଯାଇକିରି ପାଣି ଆଣୁଥିଲୁ ସୁଭଦ୍ରା ପଟ୍ଟନାୟକ ଘରୁ। ସେଥିପାଇଁ ଆମକୁ ତାଙ୍କେ କରୁଣା ପାଇଁ ବୋଲି ବାନ୍ଧିପାରୁ ଶୁଣିବା ସକାଶେ ଆମକୁ ପାଣି ଦେଲେ ନାହିଁ କରୁଣା ହେଇଛି ବୋଲିକିରି। ଆମେ ସେଥିପାଇଁ କରୁଣା ପାଇଁ ହେଇଛି ବୋଲିକିରି ଆମେ ଷ୍ଟ୍ରାଇକ୍ କଲୁ। ସେଥିପାଇଁ ସବୁ NAC area ସମସ୍ତେ ଯିଏ ଯୁଆଡ଼େ ଥିଲେ, ତହସିଲଦାର ସବୁ ଆସିଲେ, ଆମ ସବୁ କିଛି ବୁଝିଲେ। ବୁଝିକିରି ଆମକୁ କହିଲେ କି ଆଉ ଆମେ ପାଣି ଦେବୁ ବୋଲିକିରି କହିଲେ।
କେତେ ଦିନ ଭିତରେ ଦେବେ ବୋଲି ସେ କହିଥିଲେ?
15 ଦିନ ଭିତରେ। ଆଉ ଯେଉଁ ପର୍ଯ୍ୟନ୍ତ ଆସିନି, ଆମେ ପାଣି ଟାଙ୍କି ଆମେ ଆପ୍ଲାଏ କରିକି ରଖିବୁ ବାଣ୍ଟୁଣେ ବୋଲି କହିଲେ। ପାଣି ଟାଙ୍କି ମଧ୍ୟ ହେଲେ ଆମକୁ ଯୋଗାଇଲେନି, ଫେର ନାହିଁ କରିଦେଲେ। ଆମେ ଆଉ କୁଆଡ଼େ ଯିବୁ ଆଣିବାକୁ? ଆମକୁ ଯୋଡ଼ି ଗଲେ ମନା କରୁଛନ୍ତି ପାଣି ଆଣିବାକୁ। ସେସବୁ କୂଅରୁ ଆଣି ଖାଇକିରି ଆମେ ବଞ୍ଚୁଛୁ।
ହେଲେ ଆପଣ ସରକାର କ'ଣ କହିବେ?
ସରକାରକୁ ଆମେ ଅନୁରୋଧ କରୁଛୁ, ଆମକୁ ଯଦି ପାଣି ପାଇଁ ସାହାଯ୍ୟ କରି ଆମକୁ ଧନ୍ୟବାଦ ଦେବୁ।
ଆମ ସାହିରେ ଆଜିକି 20 ବର୍ଷ ହେଲା ପାଣି ଆସୁନି। ଏବେ 2 ମାସ 3 ମାସ ହେଲା ଯାଇ କମ୍ପ୍ଲେନ୍ କଲୁଣୁ। କମ୍ପ୍ଲେନ୍ କଲେ କି ଏନ୍ଏସିରେ ଆସିକିରି ସେ ତାର ଆସିକିରି ବୁଝିକିରି ଖାଲି ପଳାଉଛନ୍ତି। ଆଉ ଖୋଳ ତଡ଼ା କରି ତ ସବୁ ଗନ୍ଧିଆ କରି ପକେଇଛନ୍ତି। ଆଉ ମୂଳରୁ କିଛି ବ୍ୟବସ୍ଥା କିଛି କରୁନାହାନ୍ତି। ଆମେ ଖାଲି ଧାଉଁଛୁ, କଥାବାର୍ତ୍ତା କରୁଛୁ।
ଆଚ୍ଛା, ତମକୁ ତ NAC ପକ୍ଷରୁ ଆଉ ତହସିଲଙ୍କ ଷ୍ଟାଫ୍ ପକ୍ଷରୁ ଯେଉଁ ଆନ୍ଦୋଳନ କରିଥିଲେ, ସେ ଟାଇମ୍ରେ କିଏ ଆସି ପ୍ରତିଶ୍ରୁତି ଦେଇଥିଲେ ପୁରା କେତେ ଦିନ ଭିତରେ ହେଇପାରିବ?
15 ଦିନ ଉତ୍ତର ପ୍ରତିଶ୍ରୁତି ଦେଇଥିଲେ। 15 ଦିନ ଏମିତି ଚାଲିଛି। ଆଉ କେତେ 15 ଦିନ, 2 ମାସ 3 ମାସ ହେଇଗଲାଣି, 15 ଦିନ ହେଇପାରୁନି। କ'ଣ କରିବୁ କୁହ?
କିନ୍ତୁ ଆପଣଙ୍କ ସାହିରେ ପାଇପ୍ ସଂଯୋଗ ହେଇଛି, କିନ୍ତୁ ପାଣି ଆସୁନି।
ପାଣି ଆସୁନି।
ହେଲେ
ପାଣି ପାଇଁ କୋଉଠି ଯାଉଛୁ?
ପାଣି ପାଇଁ ସେ ସାଇକି ଏ ସାଇକି ଏମିତି ବୁଲୁଛୁ ଏକା ହେଲା।
ସରକାର କ'ଣ କହିବେ?
ସରକାର କହୁଛନ୍ତି ହଁ ଦେବୁ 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 ବୋଲି କହୁଛନ୍ତି, ସେତିକି। ଆଉ କିଛି ଦେବାର କିଛି ପ୍ରତିଶ୍ରୁତି ବ୍ୟବସ୍ଥା କିଛି କରୁନାହାନ୍ତି।
ପଲେଇ ସାହି ଆଜକୁ ଦୀର୍ଘ 20 ବର୍ଷ ଧରି ସେ ପଲେଇ ସାହିର ପାଣିର ଅବ୍ୟବସ୍ଥା, ପାଣି ଟୋପାଟେ ପିଇବା ପାଇଁ, ରୋଷେଇ କରିବା ପାଇଁ ପାଣିର ବହୁତ ଅବ୍ୟବସ୍ଥା। ହଁ, ଅନ୍ୟ ସାହିରେ ସବୁ ପାଇପ୍ର ସଂଯୋଗୀକରଣ କରି ପାଣି ବ୍ୟବସ୍ଥା ଦିଆଯାଇଛି, କିନ୍ତୁ ପଲେଇ ସାହି ପାଇଁ ଏହାର କୌଣସି ବ୍ୟବସ୍ଥା ହୋଇନାହିଁ। ଯାହାଫଳରେ ପଲେଇ ସାହିର ସ୍ଥାନୀୟ ବାସିନ୍ଦା ଦୂର ଦୂରାନ୍ତ ଜାଗାକୁ ଯାଇ ପାଣି ଆଣି ତାଙ୍କର ରୋଷେଇବାସ, ତାଙ୍କର ପିଇବା ଆଜି ଜୀବନ ଧାରଣ କରୁଛନ୍ତି। ଏହାର ପ୍ରତିବାଦ ନେଇ ଉକ୍ତ ସାହିର ବହୁ ମହିଳା ହାଣ୍ଡି ମାଠିଆ ଧରି ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ବୁଗୁଡ଼ା ତହସିଲଦାର, ବୁଗୁଡ଼ା ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସର, BDO ଆସି ଏହାର କ'ଣ ସମସ୍ୟାର ସମାଧାନ ହେଇଛି, କ'ଣ ଅସୁବିଧା ହେଇଛି ତାର ପଚାରି ବୁଝିଥିଲେ। ଯାହାଫଳରେ କି ଉକ୍ତ ସାହିର ମହିଳାମାନେ ଦାବି କରିଥିଲେ କି ଆମ ସାହି ପାଇଁ ଜଳ ଯୋଗାଣ ବ୍ୟବସ୍ଥା ହେଉ, ପାନୀୟ ପାଣିର ବ୍ୟବସ୍ଥା ହେଉ, ଯେଉଁ ପର୍ଯ୍ୟନ୍ତ ଆମେ ହେଉନି ସେ ପର୍ଯ୍ୟନ୍ତ ଆମେ ରାସ୍ତାରୁ ଉଠିବୁ ନାହିଁ। କିନ୍ତୁ ତହସିଲଦାର କହିଥିଲେ, ମୁଁ ପ୍ରତିଶ୍ରୁତି ଦେଉଛି କି ଆପଣଙ୍କର 15 ଦିନ ଭିତରେ ସମସ୍ୟାର ସମାଧାନ କରିବି। କିନ୍ତୁ କେତେ 15 ଦିନ ଗଲାଣି, ତାଙ୍କ ସାହି ବାସିନ୍ଦାଙ୍କର ଅଭିଯୋଗ ଯେ କେତେ 15 ଦିନ ଗଲାଣି, ଆଜି ପର୍ଯ୍ୟନ୍ତ କେବଳ ପାଇପ୍ର ସଂଯୋଗୀକରଣ ହେଇଛି, କିନ୍ତୁ ସେଥିରେ ପାଣି ଆସୁନାହିଁ। ପ୍ରତିଶ୍ରୁତି, ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର। ସରକାର ଯେଉଁ ମୋ ସରକାର ବୋଲି କହୁଛନ୍ତି, ଯେଉଁ ମୋ ସରକାର ବୋଲି ଯେଉଁ କହିକିରି ଘୋଷଣା କରୁଛନ୍ତି, ସେଇ ମୋ ସରକାରର ନୀତି କେବଳ ଫାଇଲରେ, କାଗଜରେ ସୀମିତ ହୋଇ ରହିଛି, କିନ୍ତୁ ଜନସାଧାରଣଙ୍କର କୌଣସି ଏହାର ପ୍ରତିକାର ହୋଇପାରୁନି। ଜନସାଧାରଣଙ୍କ ସମସ୍ୟା ଆଜି ଯୁଗରେ ବୁଗୁଡ଼ା ଭଳି ଏନ୍ଏସିରେ ଆଜି ଯୁଗରେ ମଧ୍ୟ କୌଣସି ସମାଧାନ ହୋଇପାରୁନି। ତେଣୁ ଉକ୍ତ ସାହି ବାସିନ୍ଦାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାହି ବାସିନ୍ଦାଙ୍କ ଦାବି ତୁରନ୍ତ ପ୍ରଶାସନଙ୍କ ଉପରେ ଅଭିଯୋଗ, ପ୍ରଶାସନ ଉପରେ ଦାବି ତୁରନ୍ତ ଏହାର ଆଶୁ ସମାଧାନ କରି ତାଙ୍କୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଉ।
କିଛି ଲୋକ ଜଳକର ବାନ୍ଧିବା ପାଇଁ ଆସିଛନ୍ତି ତ କିଛି ଲୋକ ବିଭିନ୍ନ ସମସ୍ୟା ନେଇ ଆସିଛନ୍ତି, କିନ୍ତୁ ଉକ୍ତ ଅଫିସର କୌଣସି କର୍ମଚାରୀଙ୍କ ଦେଖା ନାହିଁ। ତେଣୁ ଏଥିରେ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ଓଡ଼ିଶା ସରକାରଙ୍କ ମୋ ସରକାର ଯୋଜନା ଖାଲି କାଗଜପତ୍ରରେ ସୀମିତ ହୋଇ ରହିଅଛି, ଲୋକଙ୍କ କୌଣସି ସେବାରେ ଆସୁନାହିଁ। ବୁଗୁଡ଼ାରୁ ଶମ୍ଭୁନାଥ ନାୟକଙ୍କ ରିପୋର୍ଟ, I news.